ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ସେଟା ତ କ'ଣ ରେସିପିଟା ଆପଣମାନେ ଥମ୍ବନେଲରୁ ତ ଜାଣିସାରିଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ଛତୁ ବେସର ବନେଇବା ପାଇଁ ତ ପ୍ରଥମେ ଛତୁ ଦରକାର। ତ ଏଇଠି ମୁଁ ହାଫ୍ କେଜି ଛତୁ ନେଇଯାଇଛି। ଏଠି ଛତୁକୁ ମୁଁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ପାଳ ଛତୁ ଯେହେତୁ ଏଇଟା ଇଜିଲି ହାତରେ ଛିଣ୍ଡି ଯାଉଛି, ତ ସେଥିପାଇଁ ହାତରେ ହିଁ ଏମିତି କରିଦେଉଛି। ତ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଛୋଟ ଛୋଟ ଖଣ୍ଡ କାଟି ଦେଇଛି। ପ୍ରଥମେ ଏଇଠି ଯେଉଁ କଟା ହେଇଥିବା ଛତୁକୁ ମୁଁ ହଳଦୀ ପାଣିରେ 10 ମିନିଟ୍ ପାଇଁ ଭିଜେଇବା ପାଇଁ ଛାଡ଼ିଦେବି। 10 ମିନିଟ୍ ପରେ ଏକୁ ମୁଁ ଅଲଗା ଗୋଟେ ପାତ୍ରକୁ କାଢ଼ି ନେଲି ଛତୁକୁ। ଏଠି ମୁଁ ମସଲା ପାଇଁ ଗୋଟିଏ ରସୁଣ ଆଉ ଦୁଇଟା ଶୁଖିଲା ଲଙ୍କା ଆଉ କିଛି ସୋରିଷ ନେଇଯାଇଛି। ଏଠି ମୁଁ ଟମାଟୋ ନେଇଛି ଦୁଇଟା ସ୍ମଲ୍ ସାଇଜ୍। ଯେଉଁ ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କାର ଏଇଠି ପେଷ୍ଟ ବନା ହେଇଯାଇଛି। ଏଇଠି କଡ଼େଇ ଗରମ କରିନେଲି। ମୁଁ ସୋରିଷ ତେଲ ଏଇଠି ୟୁଜ୍ କରିଛି। ଗରମ ହେଇଗଲାଣି ତେଲ। ତେଲ ଗରମ ହେଇସାରିଲା ପରେ ଏଇଠି ମୁଁ ସୋରିଷକୁ ପକାଇ ଦେଇଛି। ସୋରିଷ ଫୁଟିଲା ପରେ ମୁଁ ଏଇଠି ଗୋଟେ ଶୁଖିଲା ଲଙ୍କା ପକାଇଦେଲି। ତାପରେ ଏଇଠି ଯେଉଁ କଟା ହେଇଥିଲା ଯେଉଁ ଟମାଟୋ, ତାକୁ ମୁଁ ପକାଇ ଦେଇଛି। ତ ଏଇଠି ଟମାଟୋ ପକାଇ ସାରିଲା ପରେ ଟମାଟୋ ସିଝିବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ଏଠି ଦେଖନ୍ତୁ, ଟମାଟୋ ଟିକେ ଟିକେ ସିଝି ଯାଇଛି। ତ ତାପରେ ଆମେ ଯେଉଁ କଟା ହେଇଥିବା ଆଳୁ ଆଉ ଛତୁକୁ ଏଇଠି ଏବେ ପକାଇଦେବା। ଏଠି କିଛି ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ, ତାକୁ ପକାଇ ସାରିଲା ପରେ ଯେଉଁ ବଟା ହେଇଥିବା ଯେଉଁ ମସଲା, ରସୁଣ, ସୋରିଷ ଆଉ ଶୁଖିଲା ଲଙ୍କାର ଯେଉଁ ବଟା ମସଲା, ଏଇଠି ତାକୁ ପକାଇଦେବା। ପକାଇ ସାରିଲା ପରେ ତାକୁ ଢାଙ୍କିଦେବା। ଏଠି ଟୋଟାଲି ପାଣି ୟୁଜ୍ କରିବେନି, କାହିଁକିନା ଛତୁରୁ ଏମିତି ବି ପାଣି ବାହାରେ। ତ ଯେତିକି ବି ପାଣି ବାହାରିବ ଛତୁରେ, ଆରାମସେ ଏଗୁଡ଼ାକ ସିଝିଯିବ। ତ ଆଉ ଟୋଟାଲି ଆମେ ଏଇଠି ଆଉ ପାଣି ଆଡ଼୍ କରିବାନି। ତ ଏଇଠି ଢାଙ୍କିଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଛତୁରେ କେତେ ପାଣି ବାହାରିଛି। ତ ସେଇ ପାଣିରେ ହିଁ ସେଇ ସବୁ ଜିନିଷ ସିଝିଯିବ। ହେଇ ଆସିଲାଣି ଆମର ଛତୁ ବେସର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରହୁଛି, ନମସ୍କାର। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା।